ନିର୍ବାଚନ ପାଇଁ ଆବଶ୍ୟକ ହେଉଥିବା ଅନୁକୂଳ ପରିବେଶ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ନାହିଁ। ଏଥିସହିତ କୁଳପତି ଛୁଟିରେ ଥିବାରୁ ଦେଢ଼ ମାସ ଯାଏଁ ହୋଇପାରିବନି ନିର୍ବାଚନ ସମ୍ପର୍କିତ କୌଣସି ବି ଆଲୋଚନା। ଏ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ରେଭେନ୍ସାର ସିସିଡି। ସେପଟେ କର୍ତ୍ତୃପକ୍ଷଙ୍କ ଏଭଳି ନିଷ୍ପତ୍ତି ଶୁଣିବା ପରେ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ପାଇଁ ସଜବାଜ ହେଉଛି ଛାତ୍ର କ୍ରିୟାନୁଷ୍ଠାନ କମିଟି। ନିର୍ବାଚନ ପାଇଁ ରେଭେନ୍ସାରେ ଅନୁକୂଳ ପରିବେଶ ନାହିଁ, କୁଳପତି ବି ଛୁଟିରେ ରହିଛନ୍ତି। ଏଣୁ ଆସନ୍ତା ଦେଢ଼ ମାସ ଯାଏଁ ରେଭେନ୍ସାରେ ନିର୍ବାଚନ ନେଇ ଆଲୋଚନା ହୋଇପାରିବ ନାହିଁ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟ ସିସିଡି। ପ୍ରତ୍ୟକ୍ଷ ନିର୍ବାଚନ ପାଇଁ ମିଳିତ କ୍ରିୟାନୁଷ୍ଠାନ କମିଟି ଅଡ଼ି ବସି ଆନ୍ଦୋଳନ ଚଳାଇଥିବା ବେଳେ ସିସିଡିଙ୍କ ଏହି ମନ୍ତବ୍ୟ ପରିସ୍ଥିତିକୁ ଅଧିକ ଜଟିଳ କରିଛି।
ଏକ୍ଜିକ୍ୟୁଟିଭ କାଉନସିଲର ନିର୍ଦ୍ଦେଶ ଅନୁସାରେ ଆମେ ଏଇ ପ୍ରକାର ଧାରାରେ ଟିକେ ପରିବର୍ତ୍ତନ କରିକି କରିବାକୁ ଚାହୁଁଥିଲୁ ଇଲେକ୍ସନ ହେଇଯାଇଥାନ୍ତା, କିନ୍ତୁ ସବୁ ପିଲାମାନେ ତ କରିଦେଲେନି। ଆଉ କଣ ଷ୍ଟ୍ରାଇକ୍ ଫ୍ରାଇକ୍ କଲେ। ଆମର ଟିଚର କାଉନସିଲ ବସିଲା, ଟିଚର କାଉନସିଲ କହିଲା ଆମେ ଇସିକି ଯିବା, ଇସିର ପରାମର୍ଶ ଅନୁସାରେ ଆମେ ଆଗକୁ ଯିବା।
ସିସିଡିଙ୍କ ମନ୍ତବ୍ୟକୁ ତୀବ୍ର ବିରୋଧ କରିଛି ରେଭେନ୍ସା ମିଳିତ ଛାତ୍ର କ୍ରିୟାନୁଷ୍ଠାନ କମିଟି। ପ୍ରତ୍ୟକ୍ଷ ନିର୍ବାଚନ ଦାବିରେ ସୋମବାରଠାରୁ ପୁଣି ଥରେ ଆନ୍ଦୋଳନ କରାଯିବ ବୋଲି କମିଟି ଚେତାବନୀ ଦେଇଛି। ଫଳରେ ଦୀର୍ଘ 4 ଦିନର ଛୁଟି ପରେ ବିଶ୍ୱବିଦ୍ୟାଳୟ ଖୋଲିବାକୁ ଯାଉଥିବା ବେଳେ ପାଠପଢ଼ା ସ୍ୱାଭାବିକ ହେବା ନେଇ ଅନିଶ୍ଚିତତା ଦେଖାଦେଇଛି।
ଛାତ୍ରଛାତ୍ରୀମାନେ ମିଳିତ ଭାବରେ ପୁଣି ଆନ୍ଦୋଳନର ରାସ୍ତା ନେବୁ, ବିଭିନ୍ନ ଫର୍ମରେ ଆନ୍ଦୋଳନ କରିବୁ ଏବଂ କେବଳ ରେଭେନ୍ସାରେ ନୁହେଁ, ସାରା ଓଡ଼ିଶାର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ, କଟକର ସମସ୍ତ ବୁଦ୍ଧିଜୀବୀ ସମ୍ପନ୍ନ ଜନଗଣ ମଧ୍ୟ ଏହି ଆନ୍ଦୋଳନକୁ ଆହୁରି ଦୁର୍ବାର ରୂପ ଦେବା ପାଇଁ ମଧ୍ୟ ଆଗେଇ ଆସିବେ।
ବଢ଼ିଆ ଆକ୍ସନ୍ ନିଆଯିବ। ଯେଉଁଭଳି ଭାବରେ ସେ ଯେଉଁ ପ୍ରତ୍ୟେକ ନିର୍ବାଚନ ବନ୍ଦ କରୁଛନ୍ତି, ପିଲାମାନଙ୍କ ଭିତରେ ଯେଉଁ ଏକତାକୁ ନଷ୍ଟ କରୁଛନ୍ତି, ସେ ଏକତା କେମିତି ଆଗକୁ ଆସିବ ଏବଂ ସେ ଯେଉଁ ଭିଜିଲାନ୍ସ ଚଢ଼ଉ ପାଇଁ ମୁଁ ଯେଉଁ ଆଗରୁ ଯେଉଁ ଆହ୍ୱାନ ଦେଇଥିଲୁ, ସେ ଭିଜିଲାନ୍ସ ଚଢ଼ଉ ହେବ ଏବଂ ଅଥରିଟି ନିଜେ ଅନୁତାପ କରିବେ ଯେ ପ୍ରତ୍ୟେକ ନିର୍ବାଚନ ହେବା ନିହାତି ଆବଶ୍ୟକ।
ରବିବାର ଥିଲେ ମଧ୍ୟ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆଜି ଏକ ଅଦ୍ଭୁତ ପ୍ରକାର ନୀରବତା ଦେଖିବାକୁ ମିଳିଛି। ତେବେ ଏହି ନୀରବତା ଝଡ଼ ପୂର୍ବର ନା ଝଡ଼ ପରର, ତାହା ଆସନ୍ତାକାଲି ବିଶ୍ୱବିଦ୍ୟାଳୟ ଖୋଲିବା ପରେ ହିଁ ଜଣାପଡ଼ିବ। କଟକରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ନବେଶ ମହାନ୍ତି, ETV news.